କଳିଙ୍ଗ ଯୁଦ୍ଧ କେବଳ ଭାରତ ଇତିହାସର ନୁହେଁ, ସମଗ୍ର ପୃଥିବୀ ଇତିହାସରେ ଏକ ବିଶିଷ୍ଟ ଘଟଣା ରୂପେ ପରିଗଣିତ। ବହୁ ପ୍ରତୀକ୍ଷିତ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଅର୍ଥାତ୍ ଅଶୋକଙ୍କ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ସଂଘଟିତ ହୋଇଥିଲା। ଅଶୋକ ତାଙ୍କର ବିରାଟ ସୈନ୍ୟବାହିନୀ ସହ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗବାସୀମାନେ ପ୍ରବଳ ପରାକ୍ରମ ସହିତ ଆକ୍ରମଣର ସମ୍ମୁଖୀନ ହୋଇଥିଲେ ମଧ୍ୟ ଶୋଚନୀୟ ରୂପେ ପରାଜୟ ବରଣ କରିଥିଲେ। ତ୍ରୟୋଦଶ ଶିଳାଲେଖର ବର୍ଣ୍ଣନା ଅନୁସାରେ ଏହି ଯୁଦ୍ଧରେ କଳିଙ୍ଗ ପକ୍ଷରୁ 1 ଲକ୍ଷ ସୈନ୍ୟ ନିହତ ହୋଇଥିଲେ। 1,50,000 ସୈନ୍ୟ ଅଶୋକଙ୍କ ହାତରେ ବନ୍ଦୀ ହୋଇଥିଲେ। ସେହି ସଂଖ୍ୟକ ସୈନ୍ୟ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିହ୍ନ ହୋଇଯାଇଥିଲେ। ଏହି ଯୁଦ୍ଧ ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ ଘଟିଥିଲା ଏବଂ ଦୟାନଦୀର ଜଳ ରକ୍ତରଞ୍ଜିତ ହୋଇଥିଲା। ଏହି ଯୁଦ୍ଧରେ ମର୍ମାହତ ହୋଇ ଅଶୋକ ଜୀବନକାଳ ମଧ୍ୟରେ ଆଉ ଯୁଦ୍ଧ ନ କରିବା ପାଇଁ ସଂକଳ୍ପ ନେଇଥିଲେ ଏବଂ ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଠାରୁ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ସେ କହିଥିଲେ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ବରଂ ମଣିଷ ହୃଦୟକୁ ଜୟ କରିବା ପ୍ରକୃତ ଜୟ ବୋଲି ସେ ହୃଦବୋଧନ କରିଥିଲେ। ଏକମାତ୍ର ବୌଦ୍ଧ ଧର୍ମ ଯେ ତାଙ୍କୁ ଶାନ୍ତି ପ୍ରଦାନ କରିବାକୁ ସକ୍ଷମ ହୋଇପାରିବ, ସେ ଏକଥା ହୃଦବୋଧ କରିଥିଲେ। ତେଣୁ ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ସହିତ ତାହାକୁ ଗ୍ରହଣ କରିଥିଲେ ଏବଂ ନିଜକୁ ବୁଦ୍ଧଙ୍କର ପରମ ଉପାସକ ହିସାବରେ ଉପସ୍ଥାପନ କରିଥିଲେ। ଆବଶ୍ୟକ ଏହି ପରିବର୍ତ୍ତନ ବାହ୍ୟ ଥିଲା। ବିସ୍ତୃତ ମୌର୍ଯ୍ୟ ସାମ୍ରାଜ୍ୟକୁ ନିର୍ବିବାଦରେ ଉପଭୋଗ କରିବାର ଲାଳସା ତାଙ୍କ ମନ ଭିତରେ ଭରି ରହିଥିଲା। ଅଶୋକ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ବାସ୍ତବିକ ଅତୁଳନୀୟ। ସେ ଭାରତ ବାହାରେ ଅନେକ ଦେଶକୁ ଶାନ୍ତି ପ୍ରସ୍ତାବ ପ୍ରେରଣ କରିଥିଲେ। ସେ ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓଚୋସ୍, ମିଶରର ଶାସକ ଦ୍ୱିତୀୟ ଟଲେମି ଫିଲାଡେଲଫସ୍, ମାସିଡୋନିଆର ଶାସକ ଆଣ୍ଟିଗୋନାସ୍ ଇତ୍ୟାଦି ରାଜାମାନଙ୍କ ସହ ସମ୍ପର୍କ ସ୍ଥାପନ କରି ବିଶ୍ୱରେ ଅହିଂସାର ବାଣୀ ପ୍ରଚାର କରି ଦେଶ ଦେଶ ମଧ୍ୟରେ ମୈତ୍ରୀ ସ୍ଥାପନ ନିମିତ୍ତ ଉଦ୍ୟମ କରିଥିଲେ। ଅବଶ୍ୟ ତ୍ରୟୋଦଶ ଶିଳାରେ ବର୍ଣ୍ଣିତ ଏହି ନାମଗୁଡ଼ିକ ଅଶୋକଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଯେଉଁ ଉଦ୍ଦିଷ୍ଟ ଥିଲା, ଏହା ନିଃସନ୍ଦେହରେ କୁହାଯାଇପାରେ। ବାସ୍ତବିକ କଳିଙ୍ଗ ଯୁଦ୍ଧ ଥିଲା ବିଶ୍ୱ ଇତିହାସର ଏକ ଉଲ୍ଲେଖନୀୟ ଘଟଣା। ଏହା ଥିଲା ଅଶୋକଙ୍କ ଜୀବନର ପ୍ରଥମ ଏବଂ ଶେଷ ଯୁଦ୍ଧ। ଏହା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଏହି କଳିଙ୍ଗ ଯୁଦ୍ଧ ପରେ ଅଶୋକ ଏକ ବିଶାଳ ସାମ୍ରାଜ୍ୟର ଅଧିପତି ହୋଇ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ମନୋନିବେଶ କରିଥିଲେ।